ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା। ପ୍ରଥମ ଖବର ଆସୁଛି ପୁରୀରୁ। ସାଙ୍ଗର ଛୁରା ମାଡ଼ରେ ସାଙ୍ଗର ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ପୁରୀ ଭିଆଇପି ରୋଡରେ। ସାଙ୍ଗର ଛୁରା ମାଡ଼ରେ କୁନମୁନ ନାୟକ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ଗଣେଶ ଭସାଣ ବେଳେ ମୋବାଇଲ ଫୋନ ହଜିବାକୁ ନେଇ ଯୁକ୍ତିତର୍କରୁ ଏ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସାଙ୍ଗ ଫେରାର ଅଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ କେତେବେଳର ଘଟଣା ଏବଂ ପୁରା ମାମଲା କ'ଣ?
ଦେଖନ୍ତୁ, ସେଇ ଗତକାଲି ସନ୍ଧ୍ୟା ସମୟରେ ପୁରୀ ଭିଆଇପି ରୋଡର ଯୋଉ ଏକ ଗଣେଶ ଭସାଣି ଉତ୍ସବ ଚାଲିଥିଲା ଏବଂ ଭସାଣି ସରିବା ପରେ ସେମାନେ ପୁନର୍ବାର ଫେରିଥିଲେ ଏବଂ ଫେରିଲା ସମୟରେ କୁନମୁନ ନାୟକର ମୋବାଇଲଟି ହଜି ଯାଇଥିଲା ଏବଂ ସେ ନେଇ ସେ ତା ସାଙ୍ଗମାନଙ୍କୁ ପଚାରିଥିଲା ଏବଂ ଏ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ କିଛି ସାଙ୍ଗ ଏକାଠି ମିଶି କୁନମୁନକୁ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ତାର ସେ ଘଟଣାସ୍ଥଳରେ ତାର ପେଟରୁ ଅନ୍ତର୍ଭୁଜା ବାହାରି ଯାଇଥିଲା ଏବଂ ତାକୁ ତୁରନ୍ତ ମେଡିକାଲ ନିଆଯାଇଥିଲା। କିନ୍ତୁ ମେଡିକାଲ ଓଟି ଭିତରୁ ନେବାବେଳେ ତାର ମୃତ୍ୟୁବରଣ କରିଥିଲା। କିନ୍ତୁ ଏଠି ପୋଲିସର କହିବା କଥା ହେଲା ଯେ କୁନମୁନର ଆଉ ତା ସାଙ୍ଗମାନଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା ଏବଂ କୁନମୁନ ମଧ୍ୟ ଯୁକ୍ତ ଦୁଇରେ ଏସ୍ଏସ୍ କଲେଜ ଛାତ୍ର। ତେଣୁ ବିଶେଷ ଭାବରେ କଲେଜ ଗଣ୍ଡଗୋଳ ମଧ୍ୟ ଆଜିରେ ସାମିଲ ହୋଇଥାଇପାରେ ବୋଲି ପୋଲିସ ବିଶ୍ୱାସ କରୁଛି, ଯେହେତୁ ଆଗକୁ ନିର୍ବାଚନ ଅଛି। ଏବଂ ସେପଟେ ମୋବାଇଲ ହଜିବାକୁ ନେଇକି ଏତେ ଉତ୍ତ୍ୟକ୍ତ ହେବା ଘଟଣା ଏବଂ କେହି ହତ୍ୟା କଲା ତାହା ମଧ୍ୟ ଘଟଣାସ୍ଥଳରେ ସ୍ପଷ୍ଟ ହୋଇପାରିନାହିଁ, କାରଣ ଏତେ ଗୋଟେ ସାଙ୍ଗ ଥିଲେ, କେହି କହିପାରୁନାହାନ୍ତି କିଏ ହତ୍ୟା କଲା। କିନ୍ତୁ ବାସ୍ତବିକ ପୁରୀ ସି ବିଚ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏଯାବତ ତଦନ୍ତ ଜାରି ରହିଛି ଏବଂ କାହାକୁ ପୋଲିସ ଡିଟେକ୍ଟ କରିପାରି ନାହିଁ। କିନ୍ତୁ ସେଇ ଏରିଆ ହୋଟେଲ ଅନନ୍ୟା ନିକଟବର୍ତ୍ତୀ ହୋଇଥିବାରୁ ସେଠି ଅନନ୍ୟା ହୋଟେଲର ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଉଛି ଏବଂ ଅନୁଧ୍ୟାନ ଚାଲିଛି। ଏବଂ ପୋଲିସର ଯାହା କହିବା କଥା ହେଲା, ଖୁବ୍ ଶୀଘ୍ର ସେମାନେ ଅପରାଧୀମାନଙ୍କୁ ଧରାଯିବ ଏବଂ କୁନମୁନର ପରିବାର ବର୍ଗ ମଧ୍ୟ ଶୋକସନ୍ତପ୍ତ ଅବସ୍ଥା ରହିଛନ୍ତି, କାରଣ ଯେଉଁଭଳି ଭାବରେ ଘଟଣା ଘଟିଲା ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଏବଂ ଅନ୍ୟପଟେ ଯଦି କହିବା ତେବେ ହଠାତ୍ ମୋବାଇଲକୁ ନେଇକି ଯଦି ଗୋଟେ ହତ୍ୟା ହେଲା, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତା ପରିବାର ଲୋକେ। ତେଣୁ ଏହା ଦେହରେ ଅନ୍ୟ କିଛି ରହସ୍ୟ ଥାଇପାରେ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅପରାଧୀ ଧରାଯିବ ବୋଲି ସି ବିଚ୍ ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଶକ୍ତି ସାଇ।
ତେବେ ହତ୍ୟାକାଣ୍ଡରେ ଜଣଙ୍କର ହାତ ଅଛି ନା ଏକାଧିକ ସାଙ୍ଗ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରୁଛି କି?
ନା, ଦେଖନ୍ତୁ, ଯାହା କୁନମୁନର ପରିବାର ଲୋକଙ୍କ କହିବା କଥା ହେଲା, ଯାହା ସାଙ୍ଗମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଥିଲା। ତେବେ 3-4 ଜଣ ଯୁବକ ଯେତେବେଳେ ଭସାଣି ସରିଲା, ଭସାଣି ସରିଲେ କୁନମୁନର ମୋବାଇଲ ହଜିଥିଲା ଏବଂ ଯେତେବେଳେ ସମସ୍ତେ ଏକାଠି ଆସିଥିଲେ, ପ୍ରାୟ 10ରୁ 15 ସାଙ୍ଗ ଏକାଠି ଥିଲେ ଏବଂ ସେଇଠି ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ 3ରୁ 4 ଜଣ ସାଙ୍ଗ ସେ ହୋଟେଲ ଅନନ୍ୟା ପାଖ ଅନ୍ଧାର ଗଳି ଭିତରେ 3ରୁ 4 ଜଣ ସାଙ୍ଗ କୁନମୁନକୁ ଧରିକି ଛୁରାମାଡ଼ କରିଥିବା, ଯାହାକି ତାଙ୍କ ପରିବାର ବର୍ଗ ଅଭିଯୋଗ ସାଙ୍ଗମାନେ ମଧ୍ୟ କହିଛନ୍ତି ଏବଂ ପର୍ଟିକୁଲାର ନାଁ କାହାର କହିପାରୁନାହାନ୍ତି। କିନ୍ତୁ ଏଥିରେ ଅନେକ ଛାତ୍ରଙ୍କର ଏକାଠି ଅନେକ ପିଲାଙ୍କର ସମ୍ପୃକ୍ତି ଅଛି ଏବଂ ଯିଏ କୁନମୁନ ହଉଛି ଯୁକ୍ତ ଦୁଇ ଏସ୍ଏସ୍ କଲେଜର ଯୁକ୍ତ ଦୁଇର ଛାତ୍ର ଏବଂ ସେ ମଧ୍ୟ ଗୋଟେ ରାଜନୈତିକ ଦଳକୁ ମଧ୍ୟ ବିଲଙ୍ଗସ କରୁଛି ବୋଲି ଯାହାକି ସେମାନେ କହୁଛନ୍ତି। ତେଣୁ ଏହା ହିଁ ରାଜନୈତିକ ଶତ୍ରୁତା ବି ମଧ୍ୟ ପୂର୍ବରୁ ଥିଲା, ଘଟଣା ଘଟିଥିଲା ଏବଂ ତାହା ମଧ୍ୟ ଥାଇପାରେ ବୋଲି କହୁଛନ୍ତି। ତେବେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ ଆକ୍ଚୁଆଲି ମୋବାଇଲକୁ ନେଇ ଘଟଣା ଘଟିଛି ନା ଅନ୍ୟ କିଛି ଶତ୍ରୁତା ଭିତରେ ରହିଛି। ଶକ୍ତି ସାଇ।
ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ ବାସ୍ତବରେ କିଏ ହତ୍ୟାକାରୀ ଏବଂ କେତେ ଜଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଗଣେଶ ଭସାଣ ବେଳେ ମୋବାଇଲ ଫୋନ୍ ଚୋରିକୁ ନେଇକି ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ୟା ପଛରେ ରାଜନୈତିକ ଶତ୍ରୁତା ମଧ୍ୟ ଥାଇପାରେ ବୋଲି କୁହାଯାଉଛି।